ସତ, କିନ୍ତୁ ତୁମ୍ଭମାନଙ୍କୁ ପୁନର୍ବାର ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିସ୍ମ ଦେବେ। ହାଲେଲୁୟା। ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମମାନଙ୍କୁ କଣ କରାଯିବ? ବାପ୍ତିସ୍ମ ଦିଆଯିବ। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଯୋଉ ବାପ୍ତିସ୍ମ ହବ, ତାହା ଆଉ ଦୃଶ୍ୟ ଭାବରେ ହେବ ନାହିଁ। ଜଣେ ଲୋକ ତୁମକୁ ପାଣିରେ ଡୁବାଇବେ ନାହିଁ। ପରମେଶ୍ୱରଙ୍କ ଆତ୍ମାଙ୍କର ବାପ୍ତିସ୍ମ ସେଇଦିନ ହେଇଥିଲା ପେଣ୍ଟିକୋଷ୍ଟ ଦିବସ ମଧ୍ୟରେ, ଯୋଉମାନେ କି ପ୍ରାର୍ଥନା କରୁଥିଲେ ପରମେଶ୍ୱର ଦାସମାନେ। ଆଉ ସେଇ ସମୟରେ ଅଚାନକ ଭାବରେ ଆଉ ଏକ ପବନର ବେଗ ଆସିକି ତାଙ୍କ ଉପରେ ଏକ ଯିବାର ସଦୃଶ ରୂପ ନେଇକି ତାଙ୍କ ଉପରେ ଅବତୀର୍ଣ୍ଣ ହେଇଥିଲା। ହାଲେଲୁୟା। ତାର ଅର୍ଥ ପରମେଶ୍ୱରଙ୍କ ଆତ୍ମାଙ୍କର ବାପ୍ତିସ୍ମ ଆଉ ଜଣେ ବାପ୍ତିସ୍ମ ନେବା ଦ୍ୱାରା ଆଉ ପାଣିରେ ବୁଡ଼ିବା ଦ୍ୱାରା ହୁଏ ନାହିଁ। ଆଉ ଆମମାନଙ୍କର ଫେଥଫୁଲ ଜୀବନ ଯାପନ ଆଉ ଆମମାନଙ୍କର ପ୍ରାର୍ଥନାମୟ ଜୀବନ ଯାପନ, ଆମମାନଙ୍କର ଅବିଡ଼ିଏନ୍ସ ଜୀବନ ଯାପନ, ଆମମାନଙ୍କର ଆଜ୍ଞାବହତା ଜୀବନ ଯାପନ ଦ୍ୱାରା ପରମେଶ୍ୱରଙ୍କର ଆତ୍ମାଙ୍କର ବାପ୍ତିସ୍ମ ଆମେ ନେଇଥାଉ।